ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ରାମପୁର ଗ୍ରାମର ସନ୍ତୋଷ ମହାନ୍ତି ଜଣେ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ଚାରି ଝିଅ ଅଛନ୍ତି। ହଠାତ୍ ଘରକୁ ଆସିବା ବେଳେ ସନ୍ତୋଷ ନିଜ ସ୍ତ୍ରୀଙ୍କୁ ଫୋନ୍ କରି କହିଲେ, ମୁଁ ଘରକୁ ଯାଉଛି, କିନ୍ତୁ ଘରକୁ ଯିବି ନାହିଁ। ଏହା ଶୁଣି ସ୍ତ୍ରୀ ଡରି ଯାଇଥିଲେ। ତାର 2ରୁ 3 ଘଣ୍ଟା ପରେ ରେଳବାଇ ଜିଆର୍ପି ପୋଲିସର କଲ୍ ଆସିଥିଲା ସନ୍ତୋଷଙ୍କ ସ୍ତ୍ରୀଙ୍କ ନମ୍ବରକୁ କି ଚଳନ୍ତା ଟ୍ରେନ୍ରୁ ସନ୍ତୋଷ ଖସି ପଡ଼ି ପ୍ରାଣ ହରାଇଛନ୍ତି। ଏହା ଶୁଣି ସ୍ତ୍ରୀ ଆଉ ଚାରି ପିଲା ଭାଙ୍ଗି ପଡ଼ିଥିଲେ। ପରିବାର ଚଳାଇବା ପାଇଁ ସେମିତି କେହି ନାହାନ୍ତି। ତେଣୁ ସନ୍ତୋଷଙ୍କ ସ୍ତ୍ରୀ ଆଉ ଚାରିଜଣ ପିଲା ଭାରି କଷ୍ଟରେ ନିଜର ଜୀବନ ବିତାଉଥିବାର ଖବର ପାଇ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନର ସଦସ୍ୟମାନେ ତଥା ସଂଗଠନର ପ୍ରତିଷ୍ଠାତା ଅଜୟ କୁମାର ମହାନ୍ତି, ସଭାପତି ଶ୍ରୀଯୁକ୍ତ ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଏବଂ ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁ, ସଦସ୍ୟ କୈଳାସ ଜେନା, ପରମେଶ୍ୱର ବନ୍ଧ, ତପନ ଗାହାଣ, ଲିପୁଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉକ୍ତ ଅସହାୟ ପରିବାରକୁ ଭେଟିବା ସହ ତାଙ୍କୁ ସହାୟତାର ହାତ ବଢ଼ାଇବା ସହ ଆଶ୍ୱାସନା ଜଣାଇଥିଲେ।
ଆସିଥିଲୁ ଆପଣଙ୍କୁ ହ୍ୟୁମାନ କେୟାର ଫାଉଣ୍ଡେସନ ଗୋଟେ ସଂଗଠନ ଅଛି, ସ୍ୱେଚ୍ଛାସେବୀ ସଂଗଠନ। ଆମେ ଆସିଥିଲୁ, ଆପଣଙ୍କୁ କିଛି ସାହାଯ୍ୟ କରିକି ଯାଉଛୁ। ଆଉ ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ସୁବିଧା ଅସୁବିଧା ଯେତେବେଳେ ବି ଯାହା ବି ଅସୁବିଧା ହବ, ଆମକୁ ଫୋନ କରିବେ, ଆମେ ଆସିକି ପହଞ୍ଚିବୁ।
ଯେତେବେଳେ ଯାହା ଆବଶ୍ୟକ ହବ ଆମକୁ ଫୋନ କରିବେ। ଆମେ ସହଯୋଗ କରିବୁ ଆପଣଙ୍କୁ।
ସହଯୋଗ କରିବୁ।
ସହଯୋଗ କରିବାକୁ।
ଯେତିକି ପାରିବୁ ସହଯୋଗ କରିବୁ। ଆଉ ଆମ ନମ୍ବରଟା ରଖିଦିଅନ୍ତୁ, ଆମକୁ ଫୋନ କରିବେ ସୁବିଧା ଅସୁବିଧା।
ଆଉ ତ ଇଏ ବାବୁଲି ଅଛି ଆଉ।
ତଥାପି ଆମ ନମ୍ବର ବି ରଖନ୍ତୁ, ତାଙ୍କୁ ଜଣେଇବେ, ଆମକୁ ବି ଫୋନ କରିବେ, ଆମେ ଆସିକି ସହଯୋଗ କରିବୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।